ନିଶା କାରବାରରୁ ଗଡ଼ିଲା ମୁଣ୍ଡ, ରକ୍ତ ରଞ୍ଜିତ ହେଲା ରାଜଧାନୀ। ବସ୍ତିରେ ଚାଲିଛି ବେଧଡ଼କ ବ୍ରାଉନ୍ ସୁଗର କାରବାର। ହତ୍ୟାକାଣ୍ଡ ପଛରେ କେବଳ ନିଶା କାରବାର ନା ଅନ୍ୟ କିଛି କାରଣ ଲୁଚି ରହିଛି, ଯାହାକି ଏବେ ପୋଲିସକୁ ଖୁଲାସା କରିବା ଏବେ ବଡ଼ ଚ୍ୟାଲେଞ୍ଜ।
ଅଶାନ୍ତ ରାଜଧାନୀ, ନିଶା ଓ ଗୋଷ୍ଠୀ ସଂଘର୍ଷରୁ ଗଡ଼ିଲା ମୁଣ୍ଡ। ବ୍ରାଉନସୁଗାର କାରବାର ବିରୋଧରୁ ରକ୍ତ ରଞ୍ଜିତ ହେଲା ବସ୍ତି। ପାର୍ବଣ ପୂର୍ବରୁ ଟେନସନରେ ପୋଲିସ। ଲେଡି ଡନ୍ ଚଳାଉଥିଲେ ନିଶା ବେପାର। ଶୁକ୍ରବାର ସମୟ 9:30, ୟୁନିଟ୍ 8, ନାରାୟଣ ବସ୍ତି। ଅନ୍ଧକାର ରାତିରେ ରଞ୍ଜୁ ନାୟକ ଓ ତାଙ୍କ ସ୍ୱାମୀ କାହ୍ନା କରୁଥିଲେ ବ୍ରାଉନସୁଗାର କାରବାର। ନିଶା ବେପାରକୁ ବିରୋଧ କରିଥିଲେ ପି. ସୁବ୍ରତ ରାଓ ଓରଫ ଚନ୍ଦୁ, ଯାହାକୁ ନେଇ 2 ଦିନ ତଳେ ହୋଇଥିଲା ବଚସା। ପୁଣି ଥରେ କାରବାର କରୁଥିବା ନେଇ ଖବର ପାଇ ସୁବ୍ରତ ଅଭିଯୁକ୍ତଙ୍କୁ ଚେତାବନୀ ଦେଇ ଫେରୁଥିବା ବେଳେ ପଛପଟୁ ଲେଡିଡନ୍ ରଞ୍ଜୁ ଓ କାହ୍ନା କାଠ ଫାଳିଆ ଓ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ମେଡିକାଲ ନେବାବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ସୁବ୍ରତ ପୂର୍ବରୁ ବ୍ରାଉନସୁଗାର କାରବାର କରୁଥିଲେ। ନୟାପଲ୍ଲୀ ଥାନାରେ ସୁବ୍ରତଙ୍କ ନାମରେ 3ଟି ମାମଲା ଥିବାବେଳେ ସେ ଜେଲ୍ ବି ଯାଇଛି। ହେଲେ ଜେଲ୍ରୁ ଫେରିବା ପରେ ପୋଲିସ ଇନଫର୍ମର ରହିବା ସହ ଡ୍ରାଇଭର କାମ କରୁଥିଲା। ଗତ 8 ମାସ ହେଲା ନିଶା ନିବାରଣ କେନ୍ଦ୍ରରେ ରହି ମୁଖ୍ୟ ସ୍ରୋତକୁ ଫେରିଥିଲା ବୋଲି ପରିବାର ଲୋକେ କହିଛନ୍ତି।
କଣ ଝଗଡ଼ା ଝାଟି ହେଇଛନ୍ତି ସେଟା ଆମେ ଜାଣିନୁ, ମାତ୍ର ବାଡ଼େଇଛନ୍ତି ଆମେ ନିଜେ ସବୁ ଦେଖିଛୁ। ସମସ୍ତେ ଏଇଠି ଅଛନ୍ତି, ସବୁ ଦେଖିଛନ୍ତି। ଆଗରୁ ବି ସେ ରଞ୍ଜୁ ନାୟକ ନିର୍ଦ୍ଦୋଷ କେସରେ ଆମର ସାଇବାଲାକୁ ମଳିଆମାନଙ୍କୁ କେସ୍ ଦେଇଛି, ସେଇଥିପାଇଁ ତାକୁ ଡରିକିରି କେହି ଗୋଟେ ପାଟି ଫିଟଉନାହାନ୍ତି।
ମୋତେ ଫୋନ୍ ଆସିଲା 10:30ରେ, ମୁଁ ଜାଣିଲି କି ତାଙ୍କ ଡେଥ୍ ହେଇଯାଇଛି ବୋଲି। ନାଇଁ, ତାଙ୍କୁ ଟାର୍ଗେଟ କରିକି ମାରିଛନ୍ତି ତାଙ୍କୁ। ମୋତେ ନ୍ୟାୟ ଦରକାର। ମୁଁ ଜାଣିବାକୁ ପାଇଥିଲି କି ରଞ୍ଜୁ ଆଉ କ୍ରିଷ୍ଣା କ'ଣ ନା କାହ୍ନା କ'ଣ କିଏ ଗୋଟେ, ଏଇମାନେ ତାଙ୍କୁ ମାରିଛନ୍ତି।
କହିଲେ କି ଆଉ ମୋତେ 2 ଜଣ ଟାର୍ଗେଟ କରିଛନ୍ତି। ମୁଁ କହିଲି କାଇଁ, କ'ଣ ପାଇଁ, କ'ଣ ହେଇଛି? ନା ମୋ ନାଁ କହିକି ପାଉଡର ବିକୁଛନ୍ତି, ଆଉ ସେମାନେ ମୋତେ କହୁଛନ୍ତି ଯୋଉଠି ବି ବିକୁଛନ୍ତି କହୁଛନ୍ତି ଆମେ ଚନ୍ଦୁ ଦ୍ୱାରା ବିକୁଛୁ, ଚନ୍ଦୁ ଆମକୁ ଦଉଛି। ମୋ ଭାଇ ସେଇଟା ଅପୋଜ କରୁଥିଲା ତାଙ୍କୁ, ସେଥିପାଇଁକା ସେ ମୋ ଭାଇକୁ ମାରିଦେଲେ କାଲି। ନା ତା ସାଙ୍ଗରେ ଆଉ ଗୋଟେ କିଏ ଅଛି ସେଇଟା ଆମେ ଜାଣିନୁ, ତା ନାଁ ଜାଣିନୁ।
ଲେଡି ଡନ୍ ଓ ତାଙ୍କ ସ୍ୱାମୀ ହତ୍ୟା କରି ଫେରାର ହେବା ପରେ ନିଶା କାରବାରର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରଞ୍ଜୁ କିଭଳି ବ୍ରାଉନସୁଗାର ନିଶାଡ଼ୀମାନଙ୍କୁ ବିକ୍ରି କରୁଛି, ଏ ହତ୍ୟାକାଣ୍ଡ ପରେ ବସ୍ତିରେ ନିଶା କାରବାର କିଭଳି ଅପରେଟ୍ ହେଉଛି ତାହା ଜଳ ଜଳ ଦେଖାଯାଉଛି। ନିଶା ବେପାରୀ ଦମ୍ପତି ପୂର୍ବରୁ ନିଶା କାରବାର ମାମଲାରେ ଗିରଫ ହୋଇ ଦୁଇ ଦୁଇ ଥର ଜେଲ୍ ଯାଇଛନ୍ତି। ସେପଟେ ସୁବ୍ରତଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ କ୍ୟାପିଟାଲ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ସନ୍ଧ୍ୟାବେଳେ ତାଙ୍କ ଘରକୁ ଯାଇଥିଲେ, ମାନେ ସେ ବସ୍ତି ଭିତରେ ଥିଲେ। ତ ସେମାନେ ପ୍ଲାନିଂରେ ଥିଲେ ଯେ ତାଙ୍କୁ ବାଡ଼େଇବେ ବୋଲି। ଚନ୍ଦୁ କଥା ହେଇକି ଆସିଲା ଭିତରେ ତାଙ୍କ ସ୍ତ୍ରୀ ଯିଏ ରଞ୍ଜୁ, ଯିଏ ପାଉଡ଼ର ବେପାର କରୁଛି, ସିଏ ତାଙ୍କୁ ବାଡ଼େଇଲା ପଛୁଆ ବାଉଁଶ ଫାଳିଆ ମାରିବା ଯେହେତୁ ସେ ପଡ଼ିଗଲେ ଚନ୍ଦୁ। ତାଙ୍କ ସ୍ୱାମୀ ସେଇଠି, ତାଙ୍କ ସ୍ୱାମୀ ଯିଏ ସହଯୋଗୀ ରଞ୍ଜୁର ସ୍ୱାମୀ, ସିଏ ଥିଲେ ସେଇଠି। ସିଏ ଯେତେବେଳେ ଥିଲେ ଦେଖିଲେ, ଦୌଡ଼ିକି ପଳେଇ ଆସିଲେ। ଦୌଡ଼ିକି ପଳେଇ ଆସିକି ମିଶିକି 2 ଜଣ ସ୍ୱାମୀ ସ୍ତ୍ରୀ ତାଙ୍କୁ ବାଡ଼େଇଛନ୍ତି।
ଡରୁଛନ୍ତି, କହୁନାହାନ୍ତି, ସାମ୍ନାରେ ଖୋଲି କୁହନ୍ତୁ। ମୁଁ କହୁଛି ଆଜ୍ଞା, ମୁଁ ଏକା ସବୁ ଛାଡ଼ିକି ଆଗ ଠିଆ ହେବି ଆଙ୍କ ପଛରେ। କଣ ପାଇଁ ସେ ବେପାର ଯିଏ କରୁଛି କିଛି ସପୋର୍ଟ ମିଳିବାରୁ ସେ କରୁଛି। ସେ ପିଲା ତ ସୁଧୁରିବାକୁ ଚାହିଁଥିଲା।
ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି ପୋଲିସ। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ପୋଲିସର ବସ୍ତିକୁ ଚାଲ ଅଭିଯାନ? ବସ୍ତିରେ ବ୍ରାଉନସୁଗାର କାରବାର କଥା ଜାଣିନଥିଲେ କି ବସ୍ତି ମିତ୍ର? ଜେଲ୍ ଫେରନ୍ତା ଉପରେ ନଜର ରଖୁନି କି ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।